ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ପୁଣି ହାତୀ ଉପଦ୍ରବ। ମହୁଲିଆଶୁଳି ଏବଂ ଖପରାଖାଇ ଗାଁରେ ଦୁଇ ଜଣଙ୍କ ଘର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ କରିଛି ହାତୀ। ଏ ଅଞ୍ଚଳରେ ଏବେ 22 ଟିକିଆ ହାତୀପଲ ଚଳପ୍ରଚଳ କରୁଥିବା ବେଳେ ଗୋଟିଏ ହାତୀ ହଠାତ୍ ଗାଁ ଭିତରକୁ ପଶି ଆସି ଏଭଳି କାଣ୍ଡ ଘଟାଇଥିଲା। ସେପଟେ ଗଞ୍ଜାମ ଜିଲ୍ଲା ସୋରଳ ଜଙ୍କସନ ସ୍ଥିତ ରେଳଧାରଣା ନିକଟରେ ମଧ୍ୟ 12ଟି ହାତୀ ଥିବା ସୂଚନା ମିଳିଛି। ଗତ 3 ଦିନ ଥିଲା ଏଠାରେ ରହିଛନ୍ତି ଏହି ହାତୀପଲ। ତେବେ ଘଟଣାସ୍ଥଳରେ ବନ ବିଭାଗ 30 ଜଣ ବନ କର୍ମଚାରୀଙ୍କୁ ମୁତୟନ କରିଛି। ସେହି ରୁଟ୍ରେ ରେଳ ଚଳାଚଳ ବେଳେ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ କୁହାଯାଇଛି। କମ୍ ବେଗରେ ଟ୍ରେନ୍ ଚଳାଚଳ କରିବା ସହିତ ଉଚ୍ଚ ଶବ୍ଦଯୁକ୍ତ ହର୍ନ ବ୍ୟବହାର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ହାତୀଙ୍କ ଗତିବିଧି ଉପରେ ନଜର ରଖିବାକୁ ପେଟ୍ରୋଲିଂ ମଧ୍ୟ ଚଳାଇଛି ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ପୁଣି ହାତୀ ଉପଦ୍ରବ। ମହୁଲିଆଶୁଳି ଏବଂ ଖପରାଖାଇ ଗାଁରେ ଦୁଇ ଜଣଙ୍କ ଘର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ କରିଛି ହାତୀ। ଏ ଅଞ୍ଚଳରେ ଏବେ 22 ଟିକିଆ ହାତୀପଲ ଚଳପ୍ରଚଳ କରୁଥିବା ବେଳେ ଗୋଟିଏ ହାତୀ ହଠାତ୍ ଗାଁ ଭିତରକୁ ପଶି ଆସି ଏଭଳି କାଣ୍ଡ ଘଟାଇଥିଲା। ସେପଟେ ଗଞ୍ଜାମ ଜିଲ୍ଲା ସୋରଳ ଜଙ୍କସନ ସ୍ଥିତ ରେଳଧାରଣା ନିକଟରେ ମଧ୍ୟ 12ଟି ହାତୀ ଥିବା ସୂଚନା ମିଳିଛି। ଗତ 3 ଦିନ ଥିଲା ଏଠାରେ ରହିଛନ୍ତି ଏହି ହାତୀପଲ। ତେବେ ଘଟଣାସ୍ଥଳରେ ବନ ବିଭାଗ 30 ଜଣ ବନ କର୍ମଚାରୀଙ୍କୁ ମୁତୟନ କରିଛି। ସେହି ରୁଟ୍ରେ ରେଳ ଚଳାଚଳ ବେଳେ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ କୁହାଯାଇଛି। କମ୍ ବେଗରେ ଟ୍ରେନ୍ ଚଳାଚଳ କରିବା ସହିତ ଉଚ୍ଚ ଶବ୍ଦଯୁକ୍ତ ହର୍ନ ବ୍ୟବହାର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ହାତୀଙ୍କ ଗତିବିଧି ଉପରେ ନଜର ରଖିବାକୁ ପେଟ୍ରୋଲିଂ ମଧ୍ୟ ଚଳାଇଛି ବନ ବିଭାଗ।